କାହାର ଏ ବଲ୍ଲେ ବଲ୍ଲେ ଢାବା? ପରଦା ପଛରେ ଥିବା ବିଜେଡି ମହିଳା ନେତ୍ରୀ କିଏ? ସରକାରୀ ଜାଗାରେ ଢାବା କରିବାକୁ କିଏ ଦେଇଥିଲା ଅନୁମତି? ବିଜେପି ଆଣିଲା ସାଂଘାତିକ ଅଭିଯୋଗ, ରାତି ହେଲେ ଏଠାରେ କୁଆଡେ ତାତି ବଢେ। ଢାବାରେ ରହିଛି ଅତ୍ୟାଧୁନିକ ରୁମ୍, ରଙ୍ଗଶାଳାର ଆସର ଜମେ। ଢାବାକୁ ଆସନ୍ତି ଜିଲ୍ଲାର ପ୍ରଭାବଶାଳୀ ନେତା, ମାଫିଆ କରନ୍ତି ବଡ ବଡ ଡିଲ୍। ଢାବାକୁ ଲାଗିଛି ଧର୍ମଶାଳା ଭବନ, ଜମି ଲିଜକୁ ନେଇ ଉଠିଲା ପ୍ରଶ୍ନ। କେଳେଙ୍କାରୀ ପଛରେ ରହିଛି କି ପ୍ରଣବ ବଳବନ୍ତରାୟଙ୍କ ହାତ? ତନାଘନା ପରେ ଲାଗିଲା ଲଟକା। ଯାଜପୁର ଜିଲ୍ଲାର ଧର୍ମଶାଳାଠାରେ ଥିବା ଏ ବିଲ୍ଡିଂକୁ ଟିକେ ଭଲ କରି ନଜର ପକାନ୍ତୁ। ବାହାରେ ବଲ୍ଲେ ବଲ୍ଲେ ଢାବା ଲେଖାଥିବା ଏ କୋଠାଟି ପଛରେ ରହିଛି ସାଂଘାତିକ କାହାଣୀ। ଢାବା ଲେଖା ହୋଇଥିଲେ ବି ଭିତରକୁ ଗଲେ ଆପଣଙ୍କୁ ଲାଗିବ 5 ଷ୍ଟାର ହୋଟେଲ ଭଳି। ଅତ୍ୟାଧୁନିକ ସାଜସଜା ସାଙ୍ଗକୁ ସମସ୍ତ ସୁବିଧା କୁଆଡ଼େ ଏଠାରେ ଉପଲବ୍ଧ। ରାତି ହେଲେ ଏଠାକୁ ଆସନ୍ତି ଟପ୍ ଟପ୍ ରାଜନେତା, ଖଣି ମାଫିଆ, ବଡ଼ ବଡ଼ ଠିକାଦାର। କାହାକୁ କେଉଁ କାମ ମିଳିବ, କିଏ କେତେ ପିସି ଦେବ, ତାର ଡିଲ୍ କେଉଁଠି ଏଇଠାରେ ହୁଏ। ଆଉ ଏଇଥିପାଇଁ ଢାବା ଭିତରେ ରହିଛି ସ୍ୱତନ୍ତ୍ର ରୁମ୍। ବଡ଼ କଥା ହେଉଛି ଏଠାରେ କୁଆଡ଼େ ରଙ୍ଗଶାଳା ବି ଚାଲେ। ରାତିରେ ରଙ୍ଗୀନ ଆଲୁଅରେ କୁଆଡ଼େ ରଙ୍ଗୀନ ହୁଅନ୍ତି ନେତା, ଠିକାଦାର ଆଉ ମାଫିଆ। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛି ବିଜେପି। ଏସବୁ ଭିତରେ ଏକ ସରକାରୀ ଜାଗା ଉପରେ ଢାବା କିପରି ହେଲା? କୁହାଯାଉଛି ଜଣେ ପ୍ରଭାବଶାଳୀ ବିଜେଡି ନେତ୍ରୀଙ୍କର ଏ ଢାବା। ଚଞ୍ଚକତା କରି ସରକାରୀ ଜାଗା ଉପରେ ନିର୍ମାଣ ହୋଇଛି ଢାବା, ଆଉ ଢାବାକୁ ଲାଗିଛି ଧର୍ମଶାଳା ଭବନ।